ଶୁଭ ସକାଳ ପିଲାମାନେ। ଆଜି ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ଉତ୍ପାଦକୀକରଣ ପଢ଼ିବା। ଉତ୍ପାଦକୀକରଣ କ'ଣ ଜାଣିବା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ଉଦାହରଣ ସ୍ୱରୂପ 24 ସମାନ 1 ଗୁଣନ 24 ସମାନ 2 ଗୁଣନ 12 ସମାନ 3 ଗୁଣନ 8 ସମାନ 4 ଗୁଣନ 6 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ହେଲା। ମାନେ 24 କେ 24, ଦେଖ ଏଠି ବି 24 ହେଉଛି, ଏଇଠି ବି 24 ହେଉଛି, 12 ଦଣ 24, ଏଇଠି ବି 24, 8 3 24, ଏଇଠି ବି 24 ହେଉଛି 424, ଏଇଠି ବି 24 ହେଉଛି 2 ଦଣେ 4 ଦଣେ 8 3 24। ତେଣୁ 24ର ଗୁଣନୀୟକ ବା ଉତ୍ପାଦକ ହେଲେ 1, 2, 3, 4, 6, 8, 12 ଓ 24। ଏହି ଉତ୍ପାଦକ ମଧ୍ୟରୁ 2 ଓ 3 ହେଉଛି ମୌଳିକ ଉତ୍ପାଦକ। ସେହିପରି 24ର ମୌଳିକ ଉତ୍ପାଦକରେ ପ୍ରକାଶ କରାଯାଇପାରିବ 2 ଗୁଣନ 2 ଗୁଣନ 2 ଗୁଣନ 3, ଅର୍ଥାତ୍ 2 ଦଣେ 4 ଦଣେ 8 3 24 ହେଉଛି। ସେହିପରି 42କୁ ମୌଳିକ ଉତ୍ପାଦକରେ ପ୍ରକାଶ କରିବା, ସେଟା ହେଉଛି 2 ଗୁଣନ 3 ଗୁଣନ 7, ଅର୍ଥାତ୍ 2 3 6, 6 ସତାମ 42 ହେଉଛି। ଉତ୍ପାଦକ ଏବଂ ଉତ୍ପାଦକୀକରଣ। ଗୋଟିଏ ପଦ ବିଶିଷ୍ଟ ବୀଜଗାଣିତିକ ରାଶି 2a square BC। ଏଠାରେ 2a square BC ସମାନ 2 into a into a into b into c। ଉକ୍ତ ରାଶି 2a square BC ର 2, a, a, b ଏବଂ c ଗୋଟିଏ ଗୋଟିଏ ଉତ୍ପାଦକ ବା ଗୁଣନୀୟକ। ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ। ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମଟି ହେଲା x into ଚନ୍ଦ୍ରବନ୍ଧନୀ ଆରମ୍ଭ ଏ ପ୍ଲସ୍ ବି ଚନ୍ଦ୍ରବନ୍ଧନୀ ଶେଷ ସମାନ x a plus x b। ଅନ୍ୟ ଏକ ପ୍ରକାରରେ ପ୍ରକାଶ କଲେ x into a plus x into b ସମାନ ଏକ୍ସ କମନ୍ ଚନ୍ଦ୍ରବନ୍ଧନୀ ଆରମ୍ଭ ଏ ପ୍ଲସ୍ ବି ଚନ୍ଦ୍ରବନ୍ଧନୀ ଶେଷ। ଉଦାହରଣ 1, 2x plus 4କୁ ଉତ୍ପାଦକରେ ବିଶ୍ଳେଷଣ କର। ସମାଧାନ 2x plus 4 ସମାନ, ଦେଖ ଯେ ଏଇଟା ଟିକେ ଚିନ୍ତା କର, 2x ଅଛି ମାନେ 2 ଇଣ୍ଟୁ ଏକ୍ସ ଅଛି, ହେଲା। 4 ଅଛି ମାନେ 4କୁ ଲେଖାଯାଇପାରିବ କେତେ? 2 ଗୁଣନ 2। ଏଥିପାଇଁ ଆମେ କ'ଣ କରିବା? ଏମିତି କହିବାକୁ ଗଲେ ଦୁଇକ ପଣିକାରେ ବି 2 ଅଛି, ପୁଣି ଦୁଇକ ପଣିକାରେ ବି 4 ଅଛି। ଏଥିପାଇଁ ହେଲା ଦୁଇକ ପଣିକାରେ ଯେହେତୁ 2 ଆଉ 4 ଅଛି, ଏଥିପାଇଁ 2 କମନ୍ ଗଲା। 2 କମନ୍ ଗଲା ମାନେ ଚନ୍ଦ୍ରବନ୍ଧନୀ ଆରମ୍ଭ କରିକି ଏଇଠି 2x ଥିଲା, କିନ୍ତୁ 2 ଯାଇଛି, ରହିଛି କେତେ? ଏକ୍ସ ପ୍ଲସ୍ ହେଲା 4 ଥିଲା, କିନ୍ତୁ 2 ଯାଇଛି, ରହିଛି କେତେ? 2 ହେଲା ଚନ୍ଦ୍ରବନ୍ଧନୀ ଶେଷ, ମାନେ 2 ଗୁଣନ ଏକ୍ସ 2x plus 2 ଗୁଣନ 2 4। ଏଇଟା ହେଉଛି ବଣ୍ଟନ ନିୟମ ସାହାଯ୍ୟରେ। ଏପରି ଭାବରେ ଆମେ ଆସନ୍ତାକାଲି ପୁଣି ଆମେ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।